ମହାପୁରୁଷଙ୍କର ପୁଣି ଗୋଟେ ଆଶା, ସେ ତ କାମନା ରହିତ ନା, ସେ ତ ସର୍ବତନ୍ତ୍ର ସ୍ୱତନ୍ତ୍ର ନା, ସେ ତ ସାକ୍ଷାତ ଐଶୀ ଅଂଶୀ, ସେ ତ ଗୁରୁ ସ୍ୱରୂପ, ସେ ପୁଣି ଆଶା କରିଛନ୍ତି। ହଁ, ଗୁରୁ ପିତାଟିଏ, ଗୁରୁ ମାତାଟିଏ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଗୁରୁ ପରି ପିତା କେହି ନାହାନ୍ତି, ଗୁରୁ ପରି ମାତା କେହି ନାହାନ୍ତି, ଗୁରୁ ପରି ବନ୍ଧୁ କେହି ନାହାନ୍ତି, ଗୁରୁ ପରି ସଖା କେହି ନାହାନ୍ତି। ଗୁରୁ ହିଁ ଆମ ଜୀବନର ସବୁର ସବୁକିଛି। ଗୁରୁ ଗୋଟେ ଏମିତି ଟ୍ରେଜେରୀ ଯେଉଁଠି କ'ଣ ନାହିଁ ବୋଲି କେହି କହିପାରିବେ ନାହିଁ। ଗୁରୁ ଗୋଟିଏ ଏମିତି କାମଧେନୁ ଯାହାକୁ ଦୋହନ କଲେ ଆପଣ ସବୁ କିଛି ପାଇପାରିବେ, ସବୁ କିଛି। ତେଣୁ ଗୁରୁଙ୍କର କାମନା ରହିଛି କ'ଣ? ଗୁରୁ ଆଶା କରିଛନ୍ତି ପ୍ରଥମ ପର୍ଯ୍ୟାୟ ଯେ ମୋର ଶିଷ୍ୟମାନେ ମୋ ନିକଟରୁ ମୁକ୍ତିର ଜ୍ଞାନକୁ ଦୋହନ କରିନେବେ, ମୋ ପାଖରେ ଅଳି କରିବେ, ମୋ ପାଖରେ ଦାବି କରିବେ ଯେ ଆମକୁ ସେ ବାଟ ବତାଅ, ଆଉ ସେଥିପାଇଁ ନିଜକୁ ଯୋଗ୍ୟ କରି ମୋ ପାଖକୁ ଆସିବେ। ମୁଁ ହସି ହସି ସେମାନଙ୍କୁ ସେ କଥା ଦେବି। ଆଜିକାଲିକାର ସ୍ଥିତିରେ ଆମେମାନେ ସମସ୍ତେ ଗୁରୁବରଣ କରୁଛେ, ଅଚ୍ୟୁତଙ୍କୁ ସ୍ୱୀକାର କରୁଛେ, ଲେମ୍ବାଳ ବଟ ଯାଉଛେ, ବୁଲୁଛେ, ଦେଖୁଛେ, ମେଳା ମହୋତ୍ସବ ଉତ୍ସବ କରୁଛେ, ଯାନି ଯାତ୍ରା ଭଜନ କୀର୍ତ୍ତନ କରୁଛେ, କିନ୍ତୁ ସବୁ ଯୋଡ଼ା ହେଇଛି ଆମ କାମନା ବାସନା ସହ। ଓ ଥରେ ଅମୁକ ବିପତ୍ତିରେ ପଡ଼ିଗଲି, ତ୍ରାହି ଅଚ୍ୟୁତ ବୋଲି କହିଦେଲି, ଅଚ୍ୟୁତ ତ୍ରାହି କରିଦେଲେ। ଦି ମାଣେ ବିଲ କିଣିଥିଲି, କଳିକଜିଆଟା ଛିଣ୍ଡୁ ନଥିଲା, ଓ ମହାପୁରୁଷଙ୍କ ନାଁରେ ଦୀପଟିଏ ବସେଇଲି, ସବୁ ଛିଣ୍ଡିଗଲା। ପୁଅ ହେଇନଥିଲା ଘରେ, ଲେମ୍ବାଳ ବଟ ମୂଳେ ଆସି ଡୋରି ବାନ୍ଧିଲି, ଆଉ ଘରେ ପୁଅ ହେଲା। ଆମ ସବୁ କାମନା ବାସନା ସହ ଆମେ ତାଙ୍କୁ ଯୋଡ଼ିଛେ। ନୀତି ନୀତି କିଏ କେତେ ଆସୁଥାଇ କାମନା ବାସନା ପେଡ଼ିକୁ ମୁଣ୍ଡାଇ, ନୀତି ନୀତି କାମନା ବାସନା ପେଡ଼ିକି ମୁଣ୍ଡେଇ ଗୁରୁଙ୍କ ପାଦ ତଳେ ଥୋଇ ଆମେ ଗୁରୁଙ୍କ ଉପରେ ଖାଲି ବୋଝ ଲଦୁଛେ ସିନା। ହଁ, ଏକଥା ସତ୍ୟ, ଯେହେତୁ ଆମେ ସମର୍ପିତ, ଯେହେତୁ ଆମେ ନିଜକୁ ଶ୍ରୀ ଅଚ୍ୟୁତଙ୍କ ପାଦ ତଳେ ଶରଣ ବୋଲି କହୁଛେ, ଯେହେତୁ ଆମେ ଶ୍ରୀ ଗୁରୁ ଶରଣ ବୋଲି ଉଚ୍ଚାରଣ କରୁଛେ, ଗୁରୁ ଦାୟିତ୍ୱ ନେଇ ଆମ ଉପରେ କୃପା କରିଦେଉଛନ୍ତି। କିନ୍ତୁ ସେଇଟା ନା ତାଙ୍କର ଶେଷ ଆଶୀର୍ବାଦ, ନା ତାଙ୍କର ସେଇଟା ଲକ୍ଷ୍ୟ, ନା ଆମ ଜୀବନର ସେଇଟା ଶେଷ ବିଶ୍ରାମ ସ୍ଥଳ। ଆମକୁ ବହୁତ ଆଗକୁ ଯିବାକୁ ଅଛି। ଯିଏ ମୁକ୍ତିର ପଥରେ ପଥଚାରୀ ହେବା ପାଇଁ ଗୁରୁଙ୍କ ପାଦ ତଳେ ପ୍ରାର୍ଥନା କରିବ, ସେତିକି ବେଳେ ଦିନ ଅଚ୍ୟୁତିର ଆଶା ପୂରିବ। ସତ୍ୟ ଧର୍ମ ଗୋଟି ପ୍ରକାଶ ହେବ, ଦିନ ଅଚ୍ୟୁତିର ଆଶା ପୂରିବ।
ଦିନ ଅଚ୍ୟୁତିର ଆଶା ପୂରିବ, ଦିନ ଅଚ୍ୟୁତିର ଆଶା ପୂରିବ।
ଅନନ୍ତ ଯୁଗକୁ ନେତ୍ରେ ଦେଖିବୁ, ତ୍ରିବେଣୀ ସୂତ୍ରରେ ଅଙ୍କ ଲେଖିବୁ।
ତ୍ରିବେଣୀ ସୂତ୍ରରେ ଅଙ୍କ ଲେଖିବୁ, ତ୍ରିବେଣୀ ସୂତ୍ରରେ ଅଙ୍କ ଲେଖିବୁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୁରୁ ଧର୍ମକୁ ରକ୍ଷା କରି ଯଦି ତୁମେ ଉତ୍ତମ ଭାବରେ ଭଲ ମଣିଷ ହେବାର ସଂକଳ୍ପ ନେଇ ଦେହ ଧାରଣ କରିବ, ତାହେଲେ ତ୍ରିବେଣୀ ସୂତ୍ରରେ ତୁମେ ଗୁରୁଙ୍କୁ ଦର୍ଶନ କରିବ। ସେ ଖେଳୁଛନ୍ତି ତ୍ରିକୁଟରେ, ଗୁରୁ ରୂପେ ସେହି ଘରେ ଘରେ ରହି ଖେଳୁଥାଇ। ଚିହ୍ନିଲେ ଚିହ୍ନିବ, ଜାଣିଲେ ଜାଣିବ, ବୁଝିଲେ ବୁଝିବ, ଅନନ୍ତ ଯୁଗରେ ତାଙ୍କୁ ଦର୍ଶନ କରିବ। କଳି ହଟିଯିବ, ସତ୍ୟ ଆସିବ। କିପରି? ଆମେ ପ୍ରତ୍ୟେକ ସତ୍ୟ ଧର୍ମକୁ ପାଳନ କଲେ। ତାହେଲେ ଅଚ୍ୟୁତଙ୍କର ଆଶା କ'ଣ? ସେ ଆଶା କରିଛନ୍ତି ତାଙ୍କ ଶିଷ୍ୟମାନଙ୍କ ଠାରୁ, ଆମେ ଯେମିତି ଆଶା କରୁଛେ ଆମ ଆଶା ଆମ ଗୁରୁ ପୂରଣ କରିବେ, ସେମିତି ସିଏ ବି ଆଶା କରିଛନ୍ତି ତାଙ୍କର ଶିଷ୍ୟ ଭକ୍ତମାନେ ସତ୍ୟରେ ଚଳିବେ, ସତ୍ୟ ପଥେ ଧର୍ମ ପଥେ ଚଳିବେ, ସତ୍ୟ ପଥେ କର୍ତ୍ତବ୍ୟ ପରାୟଣ ହେଇ ଚଳିବେ, କର୍ତ୍ତବ୍ୟନିଷ୍ଠ ହେବେ, ଦୟା କ୍ଷମା, ସତ୍ୟ, ଶାନ୍ତି ଆକୁ ଜୀବନରେ ପାଳନ କରିବେ, ତାହେଲେ ଅଚ୍ୟୁତର ଆଶା ପୂରଣ ହେବ। କିଛି ସୂଚନା ଦେଲେ ମହାପୁରୁଷ ଚକଡ଼ା ମଡ଼ାଣ ଗ୍ରନ୍ଥରେ। କହିଲେ ଏଇ ଯେଉଁ ବାଟ ଫିଟିଛି କଳିରୁ ଅନନ୍ତ ଯୁଗ ଯାଏ, ସତ୍ୟ ଯୁଗ ପୂର୍ବରୁ ଆଉ ଗୋଟେ ଅନନ୍ତ ଯୁଗର ମଧ୍ୟ ପରିକଳ୍ପନା କରାଯାଇଛି ଗୁରୁ ମହାରାଜଙ୍କ ଦ୍ୱାରା। କଥାଟା ଟିକେ ବୁଝ। କହିଲେ ଛତ୍ର ଧରିଥିବେ ସେ ବଳରାମ,
ଛତ୍ର ଧରିଥିବେ ସେ ବଳରାମ,
ପୁରେ ରହିଅଛି ଗୁପ୍ତରେ ଜାଣ,
ପୁରେ ରହିଅଛି ଗୁପ୍ତରେ ଜାଣ।
ଛିନ୍ନ ଛତ୍ର ହେବ ସେହି ବିଞ୍ଚଣି,
ଛିନ୍ନ ଛତ୍ର ହେବ ସେହି ବିଞ୍ଚଣି,
ରାମ ଦାସ ଥାଅ ତାହା ତୁ ଜାଣି,
ରାମ ଦାସ ଥାଅ ତାହା ତୁ ଜାଣି।
ଗଞ୍ଜାମ ସହର ଭୂମିକମ୍ପରେ,
ଗଞ୍ଜାମ ସହର ଭୂମିକମ୍ପରେ,
ଦୁଲୁକି ପଡ଼ିବ 29ରେ,
ଦୁଲୁକି ପଡ଼ିବ 29ରେ।
ସତର୍କା ଚକଡ଼ା ବଖାଣ ଏହି,
ସତର୍କା ଚକଡ଼ା ବଖାଣ ଏହି,
ଅଚ୍ୟୁତି ଆଶ୍ରମ ଗୁପ୍ତରେ ରହି,
ଅଚ୍ୟୁତି ଆଶ୍ରମ ଗୁପ୍ତରେ ରହି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତି ସ୍ୱ ଆଶ୍ରମରେ ଗୁପ୍ତରେ ଅଛନ୍ତି, ଇଏ ଗୋଟିଏ ଅର୍ଥ, ବା ଅଚ୍ୟୁତାଙ୍କର ଆଶ୍ରମ ଗୁପ୍ତରେ ଅଛି, ଇଏ ଗୋଟିଏ ଅର୍ଥ। ଅଚ୍ୟୁତଙ୍କ ଆଶ୍ରମ ଗୁପ୍ତରେ କେଉଁଠି ଅଛି ତ ଆମେ ଦେଖିନେ, କିନ୍ତୁ ମହାପୁରୁଷ ଅଚ୍ୟୁତି ନିଜସ୍ୱ ଆଶ୍ରମରେ ଏବେ ଗୁପ୍ତରେ ଅଛନ୍ତି, ସମାଧିସ୍ଥ ହେଇ ଅଛନ୍ତି, ଏକଥା ବୁଝା ପଡ଼ୁଛି। କହୁଛନ୍ତି ସ୍ଥାନେ ସ୍ଥାନେ ଯେଉଁ ଘଟଣାର ଗୋଳମାନ ଘଟିବ, ଘଟଣା ଅଘଟଣ ଘଟିବ, ଗଞ୍ଜାମରେ ଭୂମିକମ୍ପ ହେବ, ଗୋଟିଏ ଅଙ୍କ ଦେଲେ 29। କାଳିଆ ବୋଦାରେ ରକତ ଧାର, ଛଦ୍ମବେଶେ ବୁଲେ ଧୁରୁବ ମୋର,
ଛଦ୍ମବେଶେ ବୁଲେ ଧୁରୁବ ମୋର, ଛଦ୍ମବେଶେ ବୁଲେ ଧୁରୁବ ମୋର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜଣେ ଭକ୍ତର ନାମ ଉଚ୍ଚାରଣ କରିଛନ୍ତି ମହାପୁରୁଷ ମାଳିକା ଗ୍ରନ୍ଥରେ। ଏମିତି ଅନେକ ଭକ୍ତଙ୍କର ଚର୍ଚ୍ଚା ହେଇଛି। କାଳିଆ ବୋଦାରେ ଧ୍ରୁବଙ୍କର କଥା କୁହାଯାଇଛି। କାଳିଆ ବୋଦା ମଧ୍ୟ ଏଇ କଟକ ସହର ମହାନଦୀ କୂଳରେ ଆପଣମାନେ ସେଠାରେ ଥିବା ଗୁପ୍ତ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ମାଳିକାର ସତ୍ୟକୁ ଦିନେ ନା ଦିନେ ଅନୁଭବ କରିବେ। ସିଦ୍ଧ ସନ୍ଥମାନଙ୍କର ସାଧନ ଭୂମି, ଅନେକ ସିଦ୍ଧି ସେଠି ଅପେକ୍ଷା କରି ରହିଛି ଜନକଲ୍ୟାଣ ପାଇଁ। ମହାପୁରୁଷ କହିଲେ ସେଇଠାରୁ ଲୀଳା ପ୍ରକାଶ ହେବ, ଭକ୍ତ ସେଠି ଗୁପ୍ତରେ ଗୁପ୍ତରେ ଅଛନ୍ତି। ଶୁଣ, 12 ଜନମର 13ର ଲୀଳା, ବଟରୁ ମୁହିଁ ଯେ ପାଇବି ମାଳା,
ବଟରୁ ମୁହିଁ ଯେ ପାଇବି ମାଳା, ବଟରୁ ମୁହିଁ ଯେ ପାଇବି ମାଳା।
ତେଣୁ ନେମାଳ ଯେ ଗ୍ରାମର ନାମ, ଚିତ୍ରୋତ୍ପଳା ନଦୀ କୂଳେ ଆଶ୍ରମ,
ଚିତ୍ରୋତ୍ପଳା ନଦୀ କୂଳେ ଆଶ୍ରମ, ଚିତ୍ରୋତ୍ପଳା ନଦୀ କୂଳେ ଆଶ୍ରମ।
ସେ ଅକ୍ଷୟ ବଟ ଲୟ ଲଗାଇ, ମଣିବେଦୀ ନିର୍ବିକଳ୍ପ ଅଟଇ,
ମଣିବେଦୀ ନିର୍ବିକଳ୍ପ ଅଟଇ, ମଣିବେଦୀ ନିର୍ବିକଳ୍ପ ଅଟଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହୁ କହୁ ମହାପୁରୁଷ କହିଦେଲେ ନିଜର ସେଇ ନେମାଳ ବଟର କଥା, ଯେଉଁ ବଟ ଅକ୍ଷୟ ବଟ, ଯେଉଁ ବେଦୀ ମଣିବେଦୀ, ଯେଉଁ ବେଦୀ ନିର୍ବିକଳ୍ପ ବେଦୀ, ଯେଉଁ ବେଦୀଠାରେ ଏ ବଟ ସ୍ଥାପିତ ହେଇଛି, ଯେଉଁ ବେଦୀରେ ମହାପୁରୁଷ କାଳ କାଳ ଧରି ଅପେକ୍ଷା କରି ଅଛନ୍ତି ଭକ୍ତକୁ କଲ୍ୟାଣ କରିବା ପାଇଁ। ପୁଣି କହୁଛନ୍ତି ଏ ନେମାଳ କାହିଁକି ହେଇଛି ନା ମୁଁ ଏ ବଟରୁ ମାଳ ପ୍ରାପ୍ତ ହେଇଛି। ମହାପୁରୁଷଙ୍କର ଏ ଅପୂର୍ବ ସ୍ଥାନ, ନାମ ପଛରେ ଅନେକ ରହସ୍ୟ, ସହଜରେ କ'ଣ ବୁଝି ହୁଏ ମହାପୁରୁଷମାନଙ୍କର ଲୀଳାକ୍ଷେତ୍ରକୁ? ଆମେ ଖାଲି ପିକନିକ୍ କଲା ପରି ଯାଏ। ଗାଡ଼ି ମଟରର ଆଜିକାଲି ତ ସୁବିଧା ହେଇଗଲାଣି, ସେତେବେଳେ ନଈ ଧାରରେ ଜଙ୍ଗଲ ଭିତରେ ଚାଲି ଚାଲି ଯାଇ ବଡ଼ କଷ୍ଟରେ ପହଞ୍ଚି କ'ଣ ଖାଇବେ, କ'ଣ ପିନ୍ଧିବେ, କେମିତି ଚଳିବେ, ତାର କୌଣସି ଠାକି ଠିକଣା ନାହିଁ। କେବଳ ଭଗବତ ଭରସା।
ଭଗବାନଙ୍କର ନାମ ଭରସା। ଫଳଟେ ମିଳିଲେ ଖାଇବେ, ଜଳମନ୍ଦେ ମିଳିଲେ ପିଇବେ, ନଚେତ୍ ନାମ ହିଁ ଏକମାତ୍ର ଆଶ୍ରା। ସେ ଯେଉଁ ସାଧନ, ସେ ସାଧନରେ ଭକ୍ତଜନ କଲ୍ୟାଣ ପାଇଁ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିବା ଛୋଟିଆ କଥା ହେଇଛି? ମହାପୁରୁଷ କହୁଛନ୍ତି, ସେଇ ଅକ୍ଷୟ ବଟକୁ ମୁଁ ଲୟ ଲଗାଇ ନିର୍ବିକଳ୍ପ ମଣିବେଦୀର ଆଶ୍ରୟ ନେଇ କ'ଣ କରିଛି? ସେଠାବେ ମହିମା ମୋର ପ୍ରକାଶ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ।
ଚକଡ଼ା ମଡ଼ାଣ କହେ ଅଚ୍ୟୁତ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସେଇଠାବରେ ମୋର ମହିମା ପ୍ରକାଶିତ ହେଉଛି, ହବ, ହଉଥିଲା। କାଳେ କାଳେ ମୋର ମହିମା ସେହି ନିର୍ବିକଳ୍ପ ମଣିବେଦୀରୁ ବିକଶିତ ହେଇଛି। ଚକଡ଼ା ମଡ଼ାଣ ଗ୍ରନ୍ଥ ମଧ୍ୟ ସେଇଠାରୁ ରଚନା ହେଇଛି। ଏମିତି ଅନେକ ଗ୍ରନ୍ଥ ମହାପୁରୁଷ ରଚନା କରି ସେଥିରେ ଭବିଷ୍ୟତର କଥାକୁ ଗୁପ୍ତରେ ଥୋଇ ଦେଇଛନ୍ତି। ସେସବୁ ମାଳିକା ରୂପରେ ସଂଗୃହୀତ ହେଇଛି। ଆହୁରି ଅନେକ କଥା ଅଛି ଗୁପ୍ତରେ ଗୁପ୍ତରେ, ଯାହା ଦିନେ ସମୟ ଆସିଲେ ଭକ୍ତ କଲ୍ୟାଣ ପାଇଁ ଆପେ ଆପେ ପ୍ରକାଶିତ ହେବ, ଆଲୋଚିତ ହେବ, ଜନକଲ୍ୟାଣରେ ଲାଗିବ। ସେତିକି ବେଳେ ଅଚ୍ୟୁତର ଆଶା ପୂର୍ଣ୍ଣ ହେବ। ମହତ ପୁରୁଷମାନଙ୍କର ସେମିତି କିଛି କାମନା ନଥାଏ, ସେମାନେ ସମସ୍ତେ ନିର୍ବିକଳ୍ପ। ହସ ନାହିଁ, କାନ୍ଦ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ, ସଦା ସମାଧିସ୍ଥ ସ୍ଥିତିରେ ସ୍ଥିତପ୍ରଜ୍ଞ ଭାବରେ ସେ ଥାଆନ୍ତି। କିନ୍ତୁ ଯେତେବେଳେ ସେଇ ମହାପୁରୁଷ ଗୁରୁ ପାଲଟି ଯାଆନ୍ତି, ଯେତେବେଳେ ଶିଷ୍ୟମାନଙ୍କ ପାଇଁ ତାଙ୍କର ଚିନ୍ତା ବଢ଼ିଯାଏ, ସେତେବେଳେ ସେ ପରମ କଲ୍ୟାଣକାରୀ ହେଇଯାଆନ୍ତି ନା। ସେଥିପାଇଁ ସେ କହୁ କହୁ ଶବ୍ଦ କହିଦେଲାରେ, ମୋର ବି ଆଶା ଅଛି ରେ। ଆଉ ସେ ଆଶା ନୁହଁ ଧନଧାନ୍ୟ ଟଙ୍କା ଟୋକର ମାନ ସମ୍ମାନ ପାଇବା, ଲୋକ ତାଙ୍କ ମନ୍ଦିର କରି ତାଙ୍କୁ ପୂଜିବା। ସେ ଆଶା ମୋର ଶିଷ୍ୟ ଭକ୍ତମାନେ କଲ୍ୟାଣ ପାଆନ୍ତୁ, ଭଲରେ ରୁହନ୍ତୁ, ଅନନ୍ତ ଯୁଗ ସତ୍ୟ ଯୁଗ ସେଇ ଯୁଗକୁ ଗତି କରି ଯାଆନ୍ତୁ, କଳି କାଳରେ ସେମାନେ ଦାଢ଼ରେ ନ ପଡ଼ନ୍ତୁ, ଯମଦଣ୍ଡ ନ ପାଆନ୍ତୁ, ତାଙ୍କୁ କାଳସର୍ପ ଦଂଶନ ନ କରୁ, ସେମାନେ ଦୁଃଖ କଷ୍ଟ ପୀଡ଼ା ଯନ୍ତ୍ରଣା ନ ପାଆନ୍ତୁ, ବନ୍ୟା ବାତ୍ୟା ମରୁଡ଼ି ପୀଡ଼ାରେ ସେମାନେ ଘାଣ୍ଟି ଚକଟି ନ ହୁଅନ୍ତୁ। କେମିତି ହବ? ଜଣେ ପଚାରିଲା, କ'ଣ କଲେ ନ ହବ? ହେ ଗୁରୁଦେବ, ଗୋଟିଏ ବାଟ, ଗୁରୁ ଶ୍ରୀଚରଣେ ସେବା କରି ଲୟ ଲଗେଇ ରଖିଥା, ନାମ ଜପୁଥା, ସତ୍ୟ ଶାନ୍ତି ଦୟା କ୍ଷମା ତାର ମହିମାକୁ ବୁଝି ତାକୁ ଜୀବନରେ ଆଚରଣ କରୁଥା। ମହାପୁରୁଷ ଆଉ କେତୋଟି କଥା ନିଜସ୍ୱ ମାଳିକା ଗ୍ରନ୍ଥରେ କହିଲେ। କ'ଣ? ସେଠାବରେ ମୋ ମହିମା ପ୍ରକାଶ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ।
ଚକଡ଼ା ମଡ଼ାଣ କହେ ଅଚ୍ୟୁତ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ।
କୋଟମାଲ ଯେ ରତନ ବଟ, ସେଠାବରେ ଏକାକ୍ଷର ଭକତ।
ସେଠାବରେ ଏକାକ୍ଷର ଭକତ, ସେଠାବରେ ଏକାକ୍ଷର ଭକତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ସ୍ଥାନର ନାମ ଦେଲେ କୋଟମାହାଲ। ସେଠି ରତ୍ନବଟ ଅଛି, ସେଠି ଭକ୍ତମାନଙ୍କୁ ଏକାକ୍ଷର ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ସେଇ ସ୍ଥାନକୁ ଆଶ୍ରା କରିଛନ୍ତି ଏକାକ୍ଷର ମନ୍ତ୍ରର ଦୀକ୍ଷା ପାଇବେ, କଲ୍ୟାଣ ପାଇବେ। ପୁଣି କହିଲେ ଝଙ୍କଡ଼ପୁରରେ ଅଛନ୍ତି ଝଙ୍କଡ଼ବାସିନୀ ମା ବାକବାଦିନୀ, ଅଷ୍ଟଭୁଜା ଦୁର୍ଗା ଚଣ୍ଡୀ ରୂପରେ ସାରଳ ଚଣ୍ଡୀ ମା ଶାରଳା। ସିଦ୍ଧସ୍ଥାନ ସିଦ୍ଧ ସାରଳା ପୁଣ, ପରୀକ୍ଷା କରିବ ପଣକୁ ପଣ।
ପରୀକ୍ଷା କରିବ ପଣକୁ ପଣ, ପରୀକ୍ଷା କରିବ ପଣକୁ ପଣ।
ମା ବିଦ୍ୟାଦାୟିନୀ, ମା ବୀଣା ପୁସ୍ତକ ଧାରିଣୀ, ବୀଣା ସଙ୍ଗୀତର ପରିଚାୟକ, ସଙ୍ଗୀତ ଜୀବନକୁ ନୃତ୍ୟାୟିତ କରେ, ମଧୁ ଭରିଦିଏ ଜୀବନରେ, ଆନନ୍ଦ ଦିଏ। ଆଉ ପୁସ୍ତକ ଜ୍ଞାନ ପ୍ରଦାନ କରେ। ଜ୍ଞାନ ଅର୍ଜନ କର, ଜୀବନକୁ ସଙ୍ଗୀତମୟ କର। ସେ ସଙ୍ଗୀତ ମାର ବନ୍ଦନାରେ, ଗୁରୁ ବନ୍ଦନାରେ, ଈଶ୍ୱର ବନ୍ଦନାରେ ବିମୋହିତ ହେଇଯାଉ। ନଚେତ୍ ଯଦି ମହିଷ ବା ପଶୁ ପରି ଜୀବନକୁ କରିବ, କାମ ଭାବରେ ଖାଲି ମତ୍ତ ହବ, ଭୋଳ ହବ, ବକ୍ଷରେ ଶୂଳ ଭେଦ କରି ମା ତୁମକୁ ପରୀକ୍ଷାରେ ଫେଲ କରିବ। ଆଉ ପରୀକ୍ଷା ନବ ନା? କହିଲେ ସିଦ୍ଧସ୍ଥାନ ପୁଣି ସାରଳା ପୁଣ ପରୀକ୍ଷା କରିବ ପଣୁକୁ ପଣ। ଗୋଟେ ଦୁଇଟା କ'ଣ କରିବ? ପଣେ 20 ଅଣ୍ଡା ନାହିଁ, 80ଟା ବୋଧେ, ମୁଁ ଅଙ୍କ ଯଦି ଠିକ୍ କହୁଥାଏ। ହେଁ, ପଣୁକୁ ପଣ ବାରମ୍ବାର, ଥରେ ଦୁଇଥର ପାଞ୍ଚ ଥର ନୁହଁ। ଆପଣ କହିବେ ପରୀକ୍ଷା ଦେଲି ପାସ୍ ହେଇଗଲି, ପୁଣି ପଛକୁ ଆଉ ଗୋଟେ ପରୀକ୍ଷା, ଆଉ ଗୋଟେ ପରୀକ୍ଷା, ତା ପଛକୁ ଆଉ ଗୋଟେ ପରୀକ୍ଷା। ଗୋଟିଏ କଥା କଲେ ଆପଣ ଜିତିଯିବେ, ପରୀକ୍ଷାରେ ପାସ୍। କ'ଣ? ଗୋଟିଏ ମନ୍ତ୍ର, ମା, ଆଉ କିଛି ଜାଣିନି। ମା ବୋଲି କହି ଲୋଟିଗଲେ, ମାର ପଣତ କାନିରେ ଥରେ ମୁଣ୍ଡ ଗୁଞ୍ଜି ଦେଲେ, ପୁଅଟା ଆଏସ୍ ହେଇଥାଉ, ପୁଅଟା ପିଅନ ହେଇଥାଉ, ଚାଷୀ ହେଇଥାଉ, ମା ପାଇଁ ସବୁ ଛୁଆ ସମାନ ନା। ବାସ୍, ମୁହଁ ପୋଛିଦେବ, କୋଳକୁ ନେଇଯିବ। ତେଣୁ ଅଜ୍ଞାନ ରୂପକ ଅହଙ୍କାରକୁ ଛାଡ଼ି ସରଳ ହୋଇ ଭକ୍ତ ହୁଅ, ତାହେଲେ କୃପା ପାଇବ। ଅଚ୍ୟୁତି ଏଇ ଆଶା ନେଇ ବସିଛି, ତୁମେ ପରୀକ୍ଷାରେ ନିଶ୍ଚିତ ରୂପେ କୃତକାର୍ଯ୍ୟ ହେବ। ହେ ରାମଚନ୍ଦ୍ର, ହେ ମୋର ଭକ୍ତମାନେ। ଦେବୀ ଖର୍ପର ଯେ ଚାମଡ଼ା ମେଳ, କାନ୍ତାନି ଯୋଗିନୀ ଚଣ୍ଡିଆ ବର।
କାନ୍ତାନି ଯୋଗିନୀ ଚଣ୍ଡିଆ ବର, କାନ୍ତାନି ଯୋଗିନୀ ଚଣ୍ଡିଆ ବର।
ବାସିଳିଆ ବର କଟକ ଚଣ୍ଡୀ, ଗଙ୍ଗା କାଳୀ ମେଳେ ସେ ରାମଚଣ୍ଡୀ।
ଗଙ୍ଗା କାଳୀ ମେଳେ ସେ ରାମଚଣ୍ଡୀ, ଗଙ୍ଗା କାଳୀ ମେଳେ ସେ ରାମଚଣ୍ଡୀ।
ମହାମାୟା ମାୟା ଲୀଳା ପ୍ରକାଶ, ବନ ଦୁର୍ଗା ହେବେ କାଳିକା ବେଶ।
ବନ ଦୁର୍ଗା ହେବେ କାଳିକା ବେଶ, ବନ ଦୁର୍ଗା ହେବେ କାଳିକା ବେଶ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସାରୋଳ ଚଣ୍ଡୀଙ୍କର ଉଦାହରଣ ଥୋଇ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦେବୀ ଖରପର ଧାରଣ କରିବେ, ଦେବୀ ଖଟକ ଧାରଣ କରିବେ, ଖଡ଼ଗ ଧାରଣ କରିବେ, ଶୂଳ ଧାରଣ କରିବେ, ଚାମୁଣ୍ଡାମାନଙ୍କୁ ମେଳ କରିବେ, କାନ୍ତିନୀ, ଯୋଗିନୀ, ଡାକିନୀ, ହଁ, ବାସେଳି, କଟକଚଣ୍ଡୀ, ଗଙ୍ଗା କାଳୀ, ଏମାନେ ସମସ୍ତେ ଏକତ୍ରିତ ହେବେ ପଣକୁ ପଣ ପରୀକ୍ଷା ନେବା ପାଇଁ। ମହାପୁରୁଷ କହୁଛନ୍ତି, ସ୍ୱୟଂ ବନଦୁର୍ଗା ସେ ମହାକାଳୀ ରୂପରେ ଆବିର୍ଭୂତା ହେବେ। ଯେ ସାରୋଳ ପୀଠ ଝଙ୍କଡ଼ର କନକପୁର, ସେଠାରେ ମାଙ୍କର ଏ ପବିତ୍ର ପୀଠରେ ଡାକିନୀ, ଯୋଗିନୀ, କାନ୍ତାନୀ, ଚଣ୍ଡୀ, ବନଦୁର୍ଗା ଏ ସମସ୍ତେ ଏକତ୍ରିତ ହେବେ। ବାସେଳି ଆସିବେ, ଆସିବେ ପୁଣି ମହାମାଇ ସ୍ୱୟଂ। କ'ଣ ଲୀଳା ପ୍ରକାଶ ପାଇବ? ମହାମାଇ ମାୟା ଲୀଳା ପ୍ରକାଶ, ବନ ଦୁର୍ଗା ହେବେ କାଳିକା ବେଶ।
ବନ ଦୁର୍ଗା ହେବେ କାଳିକା ବେଶ, ବନ ଦୁର୍ଗା ହେବେ କାଳିକା ବେଶ।
ସେହି ସ୍ଥାନେ ସର୍ବେ ମେଳ ହୋଇବେ, ଭକତ ପରୀକ୍ଷା ଗୋଟିକ ନେବେ।
ଭକତ ପରୀକ୍ଷା ଗୋଟିକ ନେବେ, ଭକତ ପରୀକ୍ଷା ଗୋଟିକ ନେବେ।
ସେଠାବରୁ କେହି ଉଦ୍ଧୁରି ନାହିଁ, ସେଠାବରେ ବଣା ଅଚ୍ୟୁତ ବାଇ।
ସେଠାବରେ ବଣା ଅଚ୍ୟୁତ ବାଇ, ସେଠାବରେ ବଣା ଅଚ୍ୟୁତ ବାଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ରାମଚନ୍ଦ୍ର, ହେ ମୋର ଶିଷ୍ୟ ଭକ୍ତମାନେ, ସେ ପରୀକ୍ଷାରୁ ପାସ୍ ହେବା ବଡ଼ କଷ୍ଟରେ ବାବୁ, ସେଠାରୁ କେହି ଉଧୁରି ନାହିଁ। ବଣା ହେଇଛି ନିଜେ ଅଚ୍ୟୁତ, ସେଠାବରେ ବଣା ଅଚ୍ୟୁତ ବାଇ। ବ୍ରହ୍ମ ଏକାକ୍ଷର ସାର ଅଟଇ, ମାୟା ପରୀକ୍ଷା ଯେ ମାତା କରଇ।
ମାୟା ପରୀକ୍ଷା ଯେ ମାତା କରଇ, ମାୟା ପରୀକ୍ଷା ଯେ ମାତା କରଇ।
ସବୁ ପାଞ୍ଚ ତୋର କ୍ଷଣିକେ ଯିବ, ତଣ୍ଟି ଅଠା ହେବ ଗୁରୁଙ୍କୁ ସେବ।
ତଣ୍ଟି ଅଠା ହେବ ଗୁରୁଙ୍କୁ ସେବ, ତଣ୍ଟି ଅଠା ହେବ ଗୁରୁଙ୍କୁ ସେବ।
ଆହା, ଆଣ୍ଟପଣ କଲେ ନିଶ୍ଚୟ ମରିବୁ, ଶ୍ରୀ ଗୁରୁ ସେବିଲେ ପାରି ହୋଇବୁ।
ଗୁରୁ ସେବିଲେ ପାରି ହୋଇବୁ, ଶ୍ରୀ ଗୁରୁ ସେବିଲେ ପାରି ହୋଇବୁ।
ସତ୍ୟ ଧର୍ମ ଗୋଟି ହେବ ପ୍ରକାଶ, ଦିନ ଅଚ୍ୟୁତିର ପୂରିବ ଆସ।
ଦିନ ଅଚ୍ୟୁତିର ପୂରିବ ଆସ, ଦିନ ଅଚ୍ୟୁତିର ପୂରିବ ଆସ।
ବୋଲ, ଦିନ ଅଚ୍ୟୁତିର ପୂରିବ ଆସ, ଦିନ ଅଚ୍ୟୁତିର ପୂରିବ ଆସ।
ଦିନ ଅଚ୍ୟୁତିର ପୂରିବ ଆସ, ଦିନ ଅଚ୍ୟୁତିର
ହରିବୋଲ।
ଦିନ ଅଚ୍ୟୁତିର ପୂରିବ ଆସ, ଦିନ ଅଚ୍ୟୁତିର ପୂରିବ ଆସ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳେ ସତ୍ୟ ଧର୍ମ ଗୋଟି ହେବ ପ୍ରକାଶ କେତେବେଳେ? ଶ୍ରୀ ଗୁରୁ ସେବିଲେ, ଏଇ ସତ୍ୟ ଧର୍ମ ପଥରେ ଚଳିଲେ ସତ୍ୟ ଧର୍ମ ପ୍ରକାଶ ହେବ। ନହେଲେ ଏ ପରୀକ୍ଷା ସ୍ଥାନରୁ ପାରି ହେବା ଏତେ ସହଜ ନୁହେଁ ରେ ବାବୁ। ସମସ୍ତ ଜୀବକୁ ଏହି ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ। ସମୟ ଆସୁଛି, ଯିଏ ଆଣ୍ଟପଣ କରିବ ତାର ଆଣ୍ଟ ଭାଙ୍ଗିଯିବ, ତଣ୍ଟି ଶୁଖି ଅଠା ହେଇଯିବ। ଅଣ୍ଟା ଭାଙ୍ଗି ଦେଇ, ଆଣ୍ଠୁ ଭାଙ୍ଗି ଦାଣ୍ଡେ କରନ୍ତି ଛିଡ଼ା। କାହିଁକି? ଇଏ ମହାମାଇ, ଇଏ ଦୈବ ଛଡ଼ା। ଶ୍ରୀଗୁରୁଙ୍କର ଆଶା ପୂର୍ଣ୍ଣ ହେବ, ତାଙ୍କରି କୃପା ମଥାରେ ଆମର ଝରି ପଡ଼ିବ, ତାଙ୍କରି ପାଦରେ ସେବି ତାଙ୍କ ପ୍ରଦର୍ଶିତ ପଥରେ ଜୀବନକୁ ଅଗ୍ରଗାମୀ କରେଇଲେ। ଆଉ ଥରେ କହୁଛି, ମାଳିକା ବଚନ ଖାଲି ଧ୍ୱଂସ ଭୂମିକମ୍ପ କହିନି, ମାଳିକା ଖାଲି କହିନି ନାରୀମାନେ ବାଟବଣା ହେଇଯିବେ। ମାଳିକା ଆମ ଜୀବନରେ ଅନେକ ପରିବର୍ତ୍ତନର ବାର୍ତ୍ତା ସୁନ୍ଦର ଶବ୍ଦରେ ଗାଇଛି। ଆଧ୍ୟାତ୍ମିକ ମାର୍ଗରେ ପ୍ରେରଣ କରି ଆମମାନଙ୍କ ଜୀବନରେ ସଂସ୍କାର ଆଣିବା ପାଇଁ ଶତ ଶତବାର ମହାପୁରୁଷ ଅଚ୍ୟୁତାନନ୍ଦ ଆମକୁ ଡାକରା ଦେଇଛନ୍ତି। ଆଉ ଶେଷରେ ଏଠି ଲେଖିଦେଲେ ଯେ ମୋର ବି ଆଶା ଅଛି, ଦିନେ ମୋର ଆଶା ପୂର୍ଣ୍ଣ ହେବ, ମୋର ଶିଷ୍ୟମାନେ, ମୋର ଭକ୍ତମାନେ ମୋର ସେ ଆଶାକୁ ପୂର୍ଣ୍ଣ କରିବେ। ଚାଲନ୍ତୁ, ଯଦି ଗୁରୁ ଚରଣରେ ଭକ୍ତି ଅଛି, ଲୟ ଅଛି, ନିଷ୍ଠା ଅଛି, ସେବାର ମନୋଭାବ ଅଛି, ତାହେଲେ ଶ୍ରୀଗୁରୁଙ୍କ ଆଶାକୁ ପୂର୍ଣ୍ଣ କରିବା, ସତ୍ୟ ଧର୍ମ ନ୍ୟାୟକୁ ପାଳନ କରିବା। ଭଜ ଭଜରେ ମାନସ ଅଚ୍ୟୁତ, ଜପ ଜପରେ ମାନସ ଅଚ୍ୟୁତ।
ଭଜ ଭଜରେ ମାନସ ଅଚ୍ୟୁତ, ଜପ ଜପରେ ମାନସ ଅଚ୍ୟୁତ।
ଭଜ ଭଜରେ ମାନସ ଅଚ୍ୟୁତ,
ଭଜ ଭଜରେ ମାନସ ଅଚ୍ୟୁତ,
ଜପ ଜପରେ ମାନସ ଅଚ୍ୟୁତ।
ଜପ ଜପରେ ମାନସ ଅଚ୍ୟୁତ।
ଯେବେ ଭବସାଗରୁ ତରିବୁ ତ, ଯେବେ ଭବସାଗରୁ ତରିବୁ ତ, ଯେବେ
ଭବ ସାଗରୁ ତରିବୁ ତ, ଯେବେ ଭବ ସାଗରୁ ତରିବୁ ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।